मेरे नैना सावन भादो, फिर भी मेरा मन प्यासा।
ଭାଇରାଲ ହେଉଛି ଏହି ମହିଳାଙ୍କ ସ୍ୱର। ଖୁବ୍ ସୁନ୍ଦର ଭାବେ ସେ ଗୀତ ଗାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିଜ ମା ଗାଉଥିବା ଗୀତକୁ ଝିଅ ରେକର୍ଡିଂ କରି ଉକ୍ତ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହି ଭିଡ଼ିଓଟି ଦେଖିବା ପରେ ବହୁ ଲୋକ ଏହି ମହିଳାଙ୍କ ସ୍ୱରକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଛି ଏବଂ ପୂର୍ବରୁ ଏମିତି ଅନେକ ଜଣଙ୍କୁ ବଲିଉଡରୁ ଅଫର ମଧ୍ୟ ଆସିଛି। ତେବେ ଏହି ଭିଡ଼ିଓରେ ଜଣେ ମହିଳା ଘର ଚଟାଣରେ ବସି ରୁଟି ତିଆରି କରୁଛନ୍ତି ଆଉ ସେହି ସମୟରେ ତାଙ୍କ ଝିଅ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରୁଛି ଆଉ କୋମଳ କଣ୍ଠରେ କହୁଛି, "ମା, ଗୋଟିଏ ଗୀତ ବୋଲିଦିଅ।" ପ୍ରଥମେ ଗୀତ ବୋଲିବାକୁ ମା ଅମଙ୍ଗ ହେଉଛନ୍ତି ଆଉ ମଜାଳିଆ ଢଙ୍ଗରେ କହୁଛନ୍ତି, "ତୁ ବହୁତ ଗୀତ ଶୁଣୁଛୁ।" ତାପରେ ପୁଣି ଥରେ ମାଙ୍କୁ ଗୀତ ବୋଲିବା ପାଇଁ ଝିଅ ନେହୁରା ହେଉଛି। ଝିଅର ଅଳିକୁ ମାନି ମା ଗୀତ ବୋଲିବା ଆରମ୍ଭ ମଧ୍ୟ କରନ୍ତି ଆଉ କହନ୍ତି, "ଏଇଟା ଶେଷ ଥର, ଆଉ କେବେ ବାଧ୍ୟ କରିବୁନି।" ମାଙ୍କ କଣ୍ଠସ୍ୱର ଏତେ ମଧୁର ଥିଲା ଯେ ଝିଅ ରେକର୍ଡିଂ କରିଥିବା ଉକ୍ତ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଲା। ତେବେ କଥା ଏତିକିରେ ସରିନାହିଁ। ମାଙ୍କ ଗୀତ ବୋଲିବା ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଲା ଯେ ତାହା ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଖରେ ପହଞ୍ଚିଲା ଆଉ ଭିଡ଼ିଓ ଦେଖିବା ପରେ ଉକ୍ତ ମାଙ୍କୁ ଫିଲ୍ମରେ ଗୀତ ବୋଲିବା ପାଇଁ ଅଫର କରିଛନ୍ତି ସୋନୁ ସୁଦ, ଯାହାକି ଏବେ ଅଧିକ ଚର୍ଚ୍ଚାରେ ରହିଛି। ଭିଡ଼ିଓକୁ ଏବେ ସୁଦ୍ଧା 7,10,000 ଲୋକ ଦେଖି ସାରିଲେଣି। ସୋନୁ ସୁଦ ମଧ୍ୟ ଏହି ଭିଡ଼ିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ରିଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି, "ମା, ଆସନ୍ତୁ, ଆପଣ ଫିଲ୍ମରେ ଗୀତ ବୋଲିବେ, ଆପଣଙ୍କ ନମ୍ବର ଦିଅନ୍ତୁ।" ଏହାକୁ ଦେଖି ଅନେକ ୟୁଜର ମହିଳାଙ୍କୁ ଶୁଭେଚ୍ଛା ଜଣାଇବା ସହ ସୋନୁଙ୍କ ଉଦାରତା ପାଇଁ ବି ଧନ୍ୟବାଦ ଦେଇଛନ୍ତି। ଆଉ କେହି କେହି ଲେଖିଛନ୍ତି, ଟ୍ୟାଲେଣ୍ଟ ଥିଲେ ଭାଇରାଲ ଭିଡ଼ିଓରୁ ବି ସିଧା ବଲିଉଡକୁ ଏଣ୍ଟ୍ରି ମିଳିପାରିବ। Bureau report, Focus Plus.